ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣଙ୍କ ପ୍ରିୟ ମାଧବ। ମୋର ଆଶା ଯେ ଆପଣଙ୍କୁ ଇକିଗାଇର ପ୍ରଥମ ଭାଗ ବହୁତ ଭଲ ଲାଗିଥିବ। ତ ଏଇଟା ହେଉଛି ଦ୍ୱିତୀୟ ଭାଗ। ତ ଚାଲନ୍ତୁ ଆରମ୍ଭ କରିବା। ଅଥର ନିଜ କାହାଣୀକୁ କହିବାକୁ ଯାଇ କୁହନ୍ତି, ଯେତେବେଳେ ସେ ନିଜକୁ ଅନୁଭବ କରୁଥିଲେ କି ବଡ଼ ଗୋଲକୁ ହାସିଲ କରିବା ପାଇଁ ସେହି ରିଲେଟିଭ୍ ଛୋଟ ବଡ଼ କାର୍ଯ୍ୟ କରି ସେ ତାଙ୍କ ମନକୁ ସୁଖ, ଶାନ୍ତି ଏସବୁ ଦେଇପାରୁଥିଲେ। ପ୍ରତ୍ୟେକ ଆକ୍ସନ୍ ତାଙ୍କୁ ସନ୍ଦେଶ ଦେଉଥିଲା ଯେ ତାଙ୍କ ଲାଇଫରେ ସେ ଖୁସିକୁ ଅନୁଭବ କରୁଛନ୍ତି। ଏଥିଯୋଗୁଁ ତାଙ୍କ ମନକୁ ସେ ସାନ୍ତ୍ୱନା ମଧ୍ୟ ଦେଇପାରୁଥିଲେ। ସେ ପର୍ପଜ୍ ଏବଂ ମିନିଂଫୁଲ୍ ଲାଇଫ୍ ବଞ୍ଚୁଥିଲେ, କାରଣ ସେ ନିଜ ମନପସନ୍ଦର କାମ ପ୍ରତି ପିଛା କରୁଥିଲେ। କେତେବେଳେ କେମିତି ତାଙ୍କୁ ଛୋଟ ବଡ଼ ଫେଲର୍ ମଧ୍ୟ ସହିବାକୁ ପଡ଼ୁଥିଲା, କିନ୍ତୁ ତାଙ୍କ ଗୋଲ୍ ପ୍ରତି ତାଙ୍କର ଆଗ୍ରହ ଏବଂ ଏକାଗ୍ରତା ଯୋଗୁଁ ସେହି ଦୁଃଖକୁ ମଧ୍ୟ ସେ ଖୁସିରେ ପରିଣତ କରିଦେଉଥିଲେ। ବହୁତ ଥର ଏମିତି ବି ହୁଏ, ଆମ ନିତିଦିନିଆ ଜୀବନରେ ଆମେ ଆମର ଭଲରେ ବିତିଥିବା ଅତୀତକୁ ମଧ୍ୟ ଭୁଲିଯାଉ, କିନ୍ତୁ ଭଲରେ କଟିଥିବା ଆମର ଅତୀତକୁ ମଧ୍ୟ ଆମେ ମନେ ପକାଇବା ଉଚିତ, ଯାହାଫଳରେ କି ଏହା ଆମକୁ ଖୁସି ଦେବ। ଏହି ପୁସ୍ତକ ଏହା କହେ ଯେ ବର୍ତ୍ତମାନ ଆମେ ଚାହିଁଲେ ଆମ ଜୀବନକୁ ସୁଧାରି ପାରିବା, କିନ୍ତୁ ଆମେ ଭବିଷ୍ୟତରେ କ'ଣ ହେବା ଭାବି ଭାବି ଆମର ବର୍ତ୍ତମାନକୁ ଆମେ ଖରାପ କରିଥାଉ। ଏଥିପାଇଁ ଆମେ କିଛି ଟାଇମ୍ ବାହାର କରିବା ଏବଂ ଏହା ଭାବିବା ଯେ ମୁଁ ଲାଇଫରେ କେଉଁଠି ଅଛି, ମୁଁ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛି, ଏଥିପାଇଁ ମୋତେ କେଉଁ କେଉଁ ଜିନିଷ ଏବଂ କେଉଁ କେଉଁ କାମ କରିବାକୁ ପଡ଼ିବ, ଏଥିପାଇଁ କେଉଁ କେଉଁ ଜିନିଷକୁ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଥିରେ ମନୁଷ୍ୟ ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ସେ ଏହିସବୁ ଚିନ୍ତା କରିବା ଦ୍ୱାରା ଖୁସିରେ ଏବଂ ଶାନ୍ତିରେ ରହେ। ଖୁସିରେ ହିଁ ସିମ୍ପ୍ଲିସିଟି ଥାଏ। ଜାପାନିଜ ଲୋକମାନେ ସିମ୍ପ୍ଲିସିଟି ଏବଂ ସରଳତାକୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ପସନ୍ଦ କରନ୍ତି। ବହୁତ ଲୋକ ବଡ଼ ବଡ଼ ଆବିଷ୍କାର କରିଛନ୍ତି, ପୁସ୍ତକ ବି ଲେଖିଛନ୍ତି ଏବଂ ରିସର୍ଚ୍ଚ ବି ମଧ୍ୟ କରିଛନ୍ତି, ବଡ଼ ବଡ଼ ସଫଳତା ମଧ୍ୟ ପାଇଛନ୍ତି। ତଥାପି ବି ଏହି ଲୋକମାନେ, ଜାପାନିଜର ଲୋକମାନେ ସିମ୍ପ୍ଲିସିଟି, ସରଳତାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଜାପାନିଜ ଲୋକମାନଙ୍କର ଏହା ବହୁତ ଭଲ ଚିନ୍ତାଧାରା ଯେ ସେମାନେ ଏକାଠି ରହିବା ଦ୍ୱାରା ସେମାନଙ୍କର ଡେଲି ଆକ୍ଟିଭିଟି ମାଇଣ୍ଡ ଭଲ ରହେ ଏବଂ ସେମାନଙ୍କର ମାଇଣ୍ଡ ଶାନ୍ତ ରହେ, ହେଲ୍ଦି ସେମାନେ ରୁହନ୍ତି ଏବଂ ଲଙ୍ଗ୍ ଲାଇଫ୍ ପାଇଁ ଏହା ବହୁତ ସାହାଯ୍ୟ କରେ। ଜାପାନିଜର ଓକିନାୱା ସହରର ଲୋକମାନେ କାଇଣ୍ଡନେସ୍କୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଏହା ଆମର ହାର୍ଟକୁ ଆୱାର କରେ। ଇକିଗାଇ ବହି ଆମକୁ ହେଲ୍ଥ ରହିବା ପାଇଁ ଆୱାର କରେ, ସଚେତନ କରେ ଏବଂ ସର୍ବଦା ହେଲ୍ଥ ରହିବା ପାଇଁ ଆମର ବଡ଼ିକୁ ମୁଭମେଣ୍ଟ କରିବା ଆବଶ୍ୟକ। ଆପଣଙ୍କୁ ୱାକିଂ, ନିତିଦିନିଆ ଚାଲିବା କିମ୍ବା ଆପଣଙ୍କର ମନପସନ୍ଦ ଆକ୍ଟିଭିଟିକୁ କରିବା ଦ୍ୱାରା ଆପଣଙ୍କର ବଡ଼ି ଏବଂ ମାଇଣ୍ଡ ପଜିଟିଭ୍ ରହେ ଏବଂ ସୁସ୍ଥ ରହେ। ଏହା ମଧ୍ୟ ବହିରେ ଦର୍ଶାଯାଇଛି। ଇକିଗାଇ ଖୋଜିବାରେ କିଛି ନିୟମ ଦେଇଛି। ଏଥିରୁ 12ଟି ନିୟମ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତ୍ୟେକ ନିୟମ ଆପଣଙ୍କର ଜୀବନଶୈଳୀକୁ ବହୁତ ପ୍ରଭାବିତ କରିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିବା। ଆମ ଲାଇଫରେ ପ୍ରକୃତ ମକସଦ ଏବଂ ଆମର ବଞ୍ଚିବାର ମାନେ କ'ଣ, ଆପଣଙ୍କ ଲାଇଫର ମତଲବ କ'ଣ ଅଟେ, ଏହି ପ୍ରଶ୍ନ କେବେ ନା କେବେ ଆପଣ ଆପଣଙ୍କ ମନକୁ ପଚାରିଥିବେ। ଥରୁଟିଏ ଆପଣ ଭାବିକି ଦେଖନ୍ତୁ, ଯଦି ଆପଣଙ୍କର ଲାଇଫର ମକସଦ ଏବଂ ଗୋଲ୍ ମିଳିଯାଏ, ତାହେଲେ ଜୀବନରେ ଆପଣଙ୍କୁ ଶାନ୍ତି ମିଳିଯିବ। ଆପଣ ସକାଳୁ ଶାନ୍ତିରେ ଉଠିପାରିବେ ଏବଂ ରାତ୍ରିରେ ମଧ୍ୟ ଶାନ୍ତିରେ ଶୋଇପାରିବେ। ଏମିତି ଆପଣଙ୍କ ଗୋଲ୍ ରହିବା ଉଚିତ ଏବଂ ଏମିତି ଗୋଲ୍ ହେବା ଉଚିତ ଯାହାକି ଆପଣଙ୍କୁ ଜୀବନ ସାରା ଖୁସି ଦେବ। ଏହି ସବୁ କିଛି ଆପଣଙ୍କୁ ମିଳିପାରିବ ଏହି ବହି ଇକିଗାଇରେ। ତ ଚାଲନ୍ତୁ ଆଉ କିଛି ଆମେ ଆଗକୁ ଜାଣିବା। ଇକିଗାଇକୁ ଖୋଜିବା ପାଇଁ ଆପଣଙ୍କୁ ଚାରୋଟି ପ୍ରଶ୍ନ ନିଜକୁ ନିଜେ ପଚାରିବାକୁ ହେବ। ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣଙ୍କୁ କେଉଁ କାମ ସବୁଠୁ ଭଲ ଲାଗେ, ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ କେଉଁ କାମ, ଯାହା ଆପଣଙ୍କୁ ଏନର୍ଜି ଦେବ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ମଜା ଲାଗିବ ଏବଂ ଆପଣଙ୍କୁ କୌଣସି ବି ବିରକ୍ତ ଅନୁଭବ ହେବ ନାହିଁ। ଏହା ଆପଣଙ୍କର କିଛି ବି ହୋଇପାରେ, ଯେମିତିକି ପେଣ୍ଟିଂ ହୋଇପାରେ, ଗୀତ ଗାଇବା ହୋଇପାରେ, ନାଚିବା, ଖେଳିବା, ଡେଇଁବା, ଖାଇବା ଏବଂ ଖାଇବା ବନାଇବା ହୋଇପାରେ, ପଢ଼ିବା ହୋଇପାରେ ଏବଂ ପଢ଼ାଇବା ମଧ୍ୟ ହୋଇପାରେ। ଯେମିତିକି ମୁଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛି, ଏହା ବି ମଧ୍ୟ ଆପଣଙ୍କର ଫ୍ୟାସନ୍ ହୋଇପାରେ, ଏହା ବି ମଧ୍ୟ ଆପଣଙ୍କୁ ଭଲ ଲାଗିପାରେ। ଏହି କାମ କିଛି ବି ଏମିତି କାମ ଯାହା ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ। ଏହା ଆପଣଙ୍କର ଅଫିସର କାମ ହୋଇପାରେ, ଫ୍ୟାମିଲିର କାମ ବି ହୋଇପାରେ, କିଛି ବି ଆପଣଙ୍କର ପର୍ସନାଲ୍ କାମ ମଧ୍ୟ ହୋଇପାରେ।
ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କୁ କେଉଁ କାମ ଭଲ ଲାଗେ ଏବଂ କେଉଁ କାମରେ ଆପଣ ଏକ୍ସପର୍ଟ ଅଟନ୍ତି? ଆପଣଙ୍କ ପାଖରେ କେଉଁ ସ୍କିଲ୍ ଅଛି, ସେଥିପାଇଁ ଆପଣ ଦିନ ଭରି ବିରକ୍ତ ନ ହୋଇ କେଉଁ ସ୍କିଲ୍କୁ ଆପଣ କରିପାରିବେ? ଯଦି ବି ଆପଣ କେଉଁ ସ୍କିଲ୍ରେ ଏକ୍ସପର୍ଟ ନୁହନ୍ତି, କିନ୍ତୁ ଆପଣଙ୍କର ପସନ୍ଦ ଅଛି, ତାହେଲେ ଆପଣ ସେଇ ସ୍କିଲ୍କୁ ଶିଖିପାରିବେ। ହୋଇପାରେ ସେଇ ସ୍କିଲ୍ରେ ଆପଣ ମାହିର ନଥିବେ, କିନ୍ତୁ ଶିଖିବା ଫଳରେ ଆସ୍ତେ ଆସ୍ତେ ଏହା ଆପଣ ଅଭିଜ୍ଞତାକୁ ବଢ଼ାଇବ ଏବଂ ଦିନ ଆସିବ ଆପଣ ସେଥିରେ ଏକ୍ସପର୍ଟ ହେଇଯିବେ। ଏକ୍ସପର୍ଟ ହେଲା ପରେ ଆପଣ ସେଥିରୁ ପଇସା ଇନକମ୍ କରିପାରିବେ। ତୃତୀୟ ପ୍ରଶ୍ନ, ଇକିଗାଇ ଏହା ମଧ୍ୟ କହେ ଯେ ଦୁନିଆକୁ କ'ଣ ଦରକାର ଅଛି। ଆପଣ ଯେଉଁ ସ୍କିଲ୍ ଶିଖୁଛନ୍ତି, ସେଇ ସ୍କିଲ୍ ମାଧ୍ୟମରେ ଆପଣ ଲୋକମାନଙ୍କର କେଉଁ ପ୍ରୋବ୍ଲେମକୁ ସଲ୍ଭ କରିପାରୁଛନ୍ତି ଏବଂ ପ୍ରୋବ୍ଲେମକୁ ସଲ୍ଭ କଲା ପରେ ସେ କିଛି ପଇସା ଏବଂ ସାଲେରୀ ଦିଏ କି, ତାହେଲେ ସେଇ କାମ ବେଷ୍ଟ ଅଟେ। ଆପଣ ସେଇ କାମକୁ ମନ ଧ୍ୟାନ ଦେଇ ଶିଖିପାରିବେ। ଚତୁର୍ଥ ପ୍ରଶ୍ନ, ଦୁନିଆକୁ କ'ଣ ଦରକାର ଅଟେ। ଏଥିରୁ ଆପଣ ଏହା ଖୋଜନ୍ତୁ ଯେ ଦୁନିଆକୁ କ'ଣ ଦରକାର ଅଟେ। ଆପଣଙ୍କୁ ଯାହା ପସନ୍ଦ, କ'ଣ ଦୁନିଆକୁ ତାହା ପସନ୍ଦ ଅଟେ କି? କ'ଣ ଲୋକମାନଙ୍କର ପ୍ରୋବ୍ଲେମ୍ ଏହାଦ୍ୱାରା ସଲ୍ଭ ହୋଇପାରିବ କି? ଯଦି ହଁ, ଆପଣ ସେଇ ସ୍କିଲ୍ରେ ମାହିର ହୁଅନ୍ତୁ।